ଆମେ 200ରୁ ଅଧିକା ଗାଡ଼ି ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁକା ଅଟକ ରଖିଛୁ ଏବଂ 13ରୁ ଅଧିକା ଆମେ ବୁଲେଟ୍ ଯେଉଁ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇଛନ୍ତି ବୁଲେଟ୍ରେ, ସେମାନଙ୍କୁ ଆମେ ଅଟକ ରଖିଛୁ।
ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଟ୍ରାଫିକ୍ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି ଆପଣ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି, ତେବେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନଚେତ୍ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆପଣ ଦେଖିବେ, ଟ୍ରାଫିକ୍ ୱାନ୍ ତରଫରୁ ଯେଉଁ ଡ୍ରାଇଭ୍ କରାଯାଇଥିଲା, ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ drunk and driving, wrong route କିମ୍ବା ମୋଡ଼ିଫାଏ ସାଇଲେନ୍ସର ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଯଦି ଆପଣ ଦେଖିବେ, 145ଟି ଗାଡ଼ି ଜବତ କରାଯାଇଛି, ଯେଉଁ ଗାଡ଼ିକୁ ଗାଡ଼ି ଚାଳକମାନେ ଅମାନିଆ ଭାବରେ ଚଲାଉଥିଲେ, ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଷ୍ଟାଇଲିଶ ଭାବରେ ଚଲାଉଥିଲେ। ଇଏ ପାଖାପାଖି ଯେତେକ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ସବୁ ଗାଡ଼ିକୁ ଜବତ କରିଛି ଟ୍ରାଫିକ୍ ୱାନ୍। ନିହାତି ଭାବରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପାର୍ବଣ ଏବଂ ଦଶହରା ପୂର୍ବରୁ ଭାବରେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ନୂଆ ନିୟମ ଆରମ୍ଭ କରିଛି। ଯଦି ଆପଣ ରାଜଧାନୀ ରାଜରାସ୍ତାରେ ଅମାନିଆ ହୋଇ ଗାଡ଼ି ଚଲାଉଛନ୍ତି ଏବଂ ଷ୍ଟାଇଲିଶ ଗାଡ଼ି ଚଲାଉଛନ୍ତି, ଯେଉଁଥିରେ ଵିକଟାଳ ଶବ୍ଦ ହେଉଛି, ତେବେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇସବୁ ଯେଉଁ 145ଟି ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି, ସେ 145ଟି ଗାଡ଼ିକୁ ସେମାନେ କୋର୍ଟରୁ ବେଲ୍ କରିବେ, କାହିଁକିନା ନୂଆ ନିୟମ ଆସୁଛି। ଯଦି ଆପଣ ରାଜଧାନୀ ରାସ୍ତାରେ ଠିକ୍ ଭାବରେ ଟ୍ରାଫିକ୍ ନିୟମ ନ ମାନିକି ଗାଡ଼ି ଚଲାଇବେ, ତେବେ ନିହାତି ଭାବରେ ଆପଣଙ୍କୁ କୋର୍ଟରୁ ଗାଡ଼ିକୁ ବେଲ୍ କରିବାକୁ ପଡ଼ିବ। ନିହାତି କୋର୍ଟରୁ ନେବେ ଗାଡ଼ି, କାହିଁକି ନା ଏଠୁ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ଅମାନିଆ ଗାଡ଼ି ଚାଳକମାନେ ରାଜଧାନୀ ରାଜରାସ୍ତାରେ ଚଲାନ୍ତି, ସେମାନେ ଅନ୍ the spot ଚାଲାଣ କାଟିବା ପରେ ତାଙ୍କୁ ଛଡ଼ାଯାଇଥାଏ। କିନ୍ତୁ ଏବେ ଟ୍ରାଫିକ୍ ପୋଲିସ ସିଧାସଳଖ ଭାବରେ ତାଙ୍କୁ ଗାଡ଼ିକୁ ଜବତ କରିବ ଏବଂ ସେମାନେ କୋର୍ଟରୁ ତାକୁ ବେଲ୍ କରିବେ। ନିହାତି ଭାବରେ ଆମ ସହିତ ସାର୍ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଏସିପି ସାର୍ ଅଛନ୍ତି। ସାର୍, ଇଏ ବୋଧେ ପାର୍ବଣର ପୂର୍ବରୁ ଗୋଟେ ବଡ଼ ଡ୍ରାଇଭ୍ ଚାଲିଛି, ଯେଉଁଠିକି ଯେଉଁ ମାନେ ରାଜଧାନୀ ରାଜରାସ୍ତାରେ ଵିକଟାଳ ଶବ୍ଦ କରୁଛନ୍ତି, ରଙ୍ଗ ରୁଟ୍ରେ ଚଲାଉଛନ୍ତି, ତାଙ୍କ
ହଁ, ନିଶ୍ଚିତ ଆମେ ଏଟାକୁ କହିପାରିବା ଯେ ଆମ ପୋଲିସ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏ ଡ୍ରାଇଭ୍ କରିଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ ଏବଂ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ସାର୍, ବର୍ତ୍ତମାନ କେତୋଟି ସାର୍ ଗାଡ଼ି ଟୋଟାଲ ଜବତ ହେଲା ଆଉ ଏମାନେ କେମିତି ରାଜଧାନୀ ରାସ୍ତା ଗାଡ଼ି?
ଆମେ 200ରୁ ଅଧିକା ଗାଡ଼ି ରଙ୍ଗ ସାଇଡ଼୍ ଡ୍ରାଇଭିଂ ପାଇଁକା ଅଟକ ରଖିଛୁ ଏବଂ 13ରୁ ଅଧିକା ଆମେ ବୁଲେଟ୍ ଯେଉଁ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇଛନ୍ତି ବୁଲେଟ୍ରେ, ସେମାନଙ୍କୁ ଆମେ ଅଟକ ରଖିଛୁ। ସେମାନଙ୍କ ଗାଡ଼ିକୁ ଆମେ ସିଜର କରି ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇବୁ। ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲା ପରେ ସେମାନଙ୍କ ଗାଡ଼ି ଏଠୁ ସେ ମାଲିକମାନେ ନେଇପାରିବେ।
ସେମାନେ କୋର୍ଟରୁ ବେଲ୍ କରିବେ?
ଏକ୍ଜାକ୍ଟଲି, ମାନେ ବେଲ୍ ତ ନୁହେଁ, ସେମାନେ କୋର୍ଟରୁ ରିଲିଜ୍ ଅର୍ଡ଼ର ଆଣିବେ।
ସାର୍, ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ଚାଲାଣ କାଟି ସେମାନେ ପଳାଉଥିଲେ। ସୁବିଧା ହେଉଥିଲା ଯେ ଯେତେବେଳେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଥିଲେ କିମ୍ବା ହେଲମେଟ୍ ବ୍ୟବହାର କରୁନଥିଲେ କିମ୍ବା ଵିକଟାଳ ଗାଡ଼ି ଚଲାଉଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଫାଇନ୍ କାଟୁଥିଲେ, କିନ୍ତୁ ଏବେ ସେଇ ଆଉ ହେବନି ସାର୍?
ନାଇଁ, ଆମେ କେତେଟା ସେକ୍ସନ୍ ଅଛି ଯେଉଁଥିରେ ଆମେ ଫାଇନ୍ କାଟିପାରିବୁ, ଆଉ କେତେଟା ସେକ୍ସନ୍ ଅଛି ଯେଉଁଥିରେ ଆମେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପିଆର୍ ମାଧ୍ୟମରେ ପଠାଇ ପାରିବୁ। ତ ଏଇ ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଆଉ ଏଇ ଯେଉଁ ଆମର ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁକା ଆମେ ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ କୋର୍ଟକୁ ସିଜର କରି ଗାଡ଼ି ସିଜର କରିକି ପଠାଇବୁ ଏବଂ ସେଠୁ ସେମାନେ ରିଲିଜ୍ ଅର୍ଡ଼ର ଆଣିଲା ପରେ ଯାଇକି ଆମେ ସେ ଗାଡ଼ିକୁ ଏଠୁ ସେମାନେ ନେଇପାରିବେ।
ନିହାତି ଭାବରେ ଆମେ ଏସିପି ଜୟନ୍ତ କୁମାର ଡୋରା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି, ଵିକଟାଳ ଶବ୍ଦ କରି ରାଜଧାନୀ ଗଳିକନ୍ଦିରେ ସେମାନେ ଘୁରି ବୁଲୁଛନ୍ତି, ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଟ୍ରାଫିକ୍ ୱାନ୍ ତରଫରୁ ଆପଣ ଚିତ୍ର ଦେଖୁଛନ୍ତି, ପାଖାପାଖି ଆମେ 145 କହୁଥିଲୁ, ସେ 200ରୁ ଉର୍ଦ୍ଧ୍ୱ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଥିବା ଗାଡ଼ି ଜବତ କରାଯାଇଛି। ତା ସହିତ 13ଟି ଵିକଟାଳ ଶବ୍ଦ କରୁଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ସେକୁ କୋର୍ଟକୁ, ମାନ୍ୟବର ଏସ୍ଡିଜିଏମ୍ କୋର୍ଟକୁ ପଠାଯିବ ଏବଂ ସେଠୁ ସେମାନେ ଯେତେବେଳେ ରିଲିଜ୍ ଅର୍ଡ଼ର ଆଣିବେ, ସେତେବେଳେ ତାଙ୍କୁ ଗାଡ଼ି ଛଡ଼ାଯିବ। ତେବେ ନିହାତି ଭାବରେ ପାର୍ବଣର ପୂର୍ବରୁ ଆକ୍ସନ୍ ମୁଡ଼କୁ ଆସିଛି ଟ୍ରାଫିକ୍ ପୋଲିସ ଏବଂ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।